Hello everyone, welcome to Aveti Learning. Dear students, ଏହି ଭିଡ଼ିଓରେ ଆମେ PMST 2020ର ବା 2020 ମସିହା ପଠାଣି ସାମନ୍ତ ସ୍କଲାରସିପ୍ ଏକ୍ଜାମରେ ଆସିଥିବା କୋଶ୍ଚିନ୍ ଗୁଡ଼ାକର ଡିଟେଲ୍ ସଲ୍ୟୁସନ୍ ଆମେ କରିବା ଏଇ ଭିଡ଼ିଓରେ। ଓକେ, ତେବେ ଏଇଟା ହେଉଛି ଆମର କ'ଣ ନା ପାର୍ଟ 5। କାହିଁକି ନା ୟା ପୂର୍ବରୁ ଆହୁରି ଚାରିଟା ଭିଡ଼ିଓ ଆସିସାରିଛି, ଯେଉଁଥିରେ କି ଆମେ 60ଟା କୋଶ୍ଚିନ୍ରୁ ଅଲରେଡ଼ି 40ଟା କୋଶ୍ଚିନ୍ ସଲ୍ଭ କରି ସାରିଛେ, ଚାରିଟା ଭିଡ଼ିଓରେ 10 10ଟା ଲେଖେ। ଓକେ, ତ ଏଇଟା ହେଲା ପାର୍ଟ 5, ଅର୍ଥାତ୍ 5 ନମ୍ବର ଭିଡ଼ିଓ। ତ ଏହି ଭିଡ଼ିଓରେ ଆମେ ତୁମର କୋଶ୍ଚିନ୍ ନମ୍ବର 41 ଟୁ 50 ଯାକେ, ଅର୍ଥାତ୍ 10ଟା କୋଶ୍ଚିନ୍ ଆମେ ସଲ୍ଭ କରିବା। କ୍ଲିୟର ସମସ୍ତେ? ସୋ ଦେଖିବା ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 5 ମିଟର, 4 ମିଟର ଏବଂ 3 ମିଟର। ପ୍ରତି ବର୍ଗ ମିଟରକୁ 7 ଟଙ୍କା 50 ପଇସା ହିସାବରେ କୋଠରୀର କାନ୍ଥ ଗୁଡ଼ିକୁ ଏବଂ ଛାତକୁ ରଙ୍ଗ ଲଗାଇବାରେ କେତେ ଖର୍ଚ୍ଚ ହେବ? ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍। ଦେଖ, ଆମେ ଗୋଟେ କୋଠରୀ କଥା କହିଛି, ତାମାନେ ନିହାତି ଭାବେ ଏ ଗୋଟେ ଘନ ପଦାର୍ଥ ଭଳିଆ ହେବ କିଛି ଗୋଟେ ଚିତ୍ର। ତ ଫର ଏକ୍ଜାମ୍ପଲ୍ ଆମେ ଗୋଟେ କୋଠରୀ ବନେଇବା, ଯେହେତୁ ପିଲାମାନେ ଘନ ପଦାର୍ଥ ବା 3D ବା ତ୍ରିମାତ୍ରିକ ଚିତ୍ର ବୋଲି ଆମେ ଯାହାକୁ କହୁଛେ, ଥ୍ରୀ ଡାଇମେନ୍ସନାଲ। ତାକୁ ଟୁ ଡାଇମେନ୍ସନାଲରେ ଆମେ ଗୋଟେ ପ୍ଲେନ୍ରେ ଆମେ ତାକୁ ଡ୍ର କରିପାରିବାନି, ବାସ୍ ତାକୁ ଆମେ ଖାଲି ଇମାଜିନ୍ କରିବା। ଓକେ, ତ ବଢ଼ିଆ ସେ ବୁଝ ପିଲାମାନେ। ତ ସେ କହିଛି, ଭାବିନିଅ ଏଇଟା ଗୋଟେ କୋଠରୀ। ଓକେ, ତ ସେ କହୁଛି କି ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର, 4 ମିଟର ଏବଂ 3 ମିଟର। ତ ଉଚ୍ଚତା କହିଛି ପିଲାମାନେ କେତେ ନା 3 ମିଟର। ଉଚ୍ଚତା ହେଲା ତାର ପିଲାମାନେ ଏଇ ପାର୍ଟଟା। ତ ଉଚ୍ଚତାକୁ ମନେକର ନେଲି ପିଲାମାନେ ମୁଁ ସି। ତ ଏଇଟା କେତେ କହିଛି ନା 3 ମିଟର। ଓକେ, ତାପରେ ଦୈର୍ଘ୍ୟ ଅର୍ଥାତ୍ ତା ଲମ୍ବ ଯେଉଁଟା, ତା ଲମ୍ବା ଯେଉଁଟା, ଏଇଟା ମନେକର ଦୈର୍ଘ୍ୟ ଆମର। ତ ପିଲାମାନେ, ଏଇ ଦୈର୍ଘ୍ୟଟାକୁ ମୁଁ ନେଲି କେତେ? ମନେକର ମୁଁ ନେଲି ଏ, ଯେଉଁଟାକୁ ମୁଁ ନେବି କେତେ ନା 5 ମିଟର। ଠିକ୍ ସେହିପରି ଆଉ କ'ଣ କହିଛି ନା ପ୍ରସ୍ଥ, ଅର୍ଥାତ୍ ତା ଚଉଡ଼ାଟା। ଓକେ, ତ ପ୍ରସ୍ଥ ପିଲାମାନେ କେଉଁଟା ହେବ ନା ଦେଖ ପିଲାମାନେ, ପ୍ରସ୍ଥ ହେବ ଏଇଟା ଚଉଡ଼ାଟା। ତ ଏଇଟା କେତେ ହେବ ନା ମୁଁ ଏଟାକୁ ନେଲି ବି, ଯେଉଁଟାକି ମୋର କେତେ ଅଛି ନା 4 metre. Hope idea is clear. ବର୍ତ୍ତମାନ ଆମେ ଆମ ଡାଇଗ୍ରାମଟି ଡ୍ର କରିଦେଲେ। ସେ ପଚାରିଛି କି କୋଠରୀର କାନ୍ଥ ଗୁଡ଼ିକୁ ଏବଂ ଛାତକୁ ରଙ୍ଗ ଲଗାଇବା। ତେବେ ଆମେ ଚଟାଣକୁ ଲଗାଇବାନି। ଚଟାଣ ଅର୍ଥାତ୍ ଦେଖ ପିଲାମାନେ, ଆମେ ଯଦି ଟିକେ ଇମାଜିନେସନ୍ କରିବା ଏଟାକୁ ବଢ଼ିଆ ସେ, ତ ଆମର ଏମିତି କିଛି ବନିବ। ତ ଆମର ଚଟାଣ କେଉଁଟା ହେବ? ଦେଖ ପିଲାମାନେ, ଆମର ଏଇ ପାର୍ଟଟା, ଆମର ତଳଟା ହେବ ଚଟାଣ, ଘରର ତଳଟା ଆମର ଚଟାଣ। ତାମାନେ ଆମେ ଚଟାଣରେ ତ ରଙ୍ଗ ଲଗାଇବା ନାହିଁ। ତ ରଙ୍ଗ ଲଗାଇବା କେଉଁଠି ନା ଚାରିଟା ଯାକ କାନ୍ଥରେ ଲଗାଇବା ଏବଂ ଆଉ ଗୋଟେ ଲଗାଇବା ନା ଛାତରେ ଲଗାଇବା। ଆଚ୍ଛା, ତ ଇଏ ଗଲା ଚଟାଣ, ଯେଉଁଥିରେ ମୁଁ ରଙ୍ଗ ଲଗେଇବିନି। ତ ବର୍ତ୍ତମାନ ଆମେ ଆସିବା ଆମର କୋଶ୍ଚିନ୍ ଉପରକୁ। ତ ଦେଖ ପିଲାମାନେ, ମୁଁ ଯେତେବେଳେ ରଙ୍ଗ ଲଗେଇବି କହୁଛି, ଫର୍ ଏକ୍ଜାମ୍ପଲ୍ ତୁମକୁ ଏମିତି କିଛି ଘନ ପଦାର୍ଥ ନକି ତୁମକୁ ଗୋଟେ ସିମ୍ପଲ୍ ଗୋଟେ କାନ୍ଥ ଏମିତି ଦିଆଗଲା, ତୁମକୁ କହିଲା ଏଇ କାନ୍ଥଟିକୁ ତୁମେ ରଙ୍ଗ କର। ତାମାନେ ତୁମେ କ'ଣ କରିବ? ପୁରା ଟୋଟାଲ୍ କାନ୍ଥଟାକୁ ଏଇଭଳିଆ ଏମିତି ରଙ୍ଗୀନ କରିବ। ତାମାନେ ତୁମେ ତାର କ୍ଷେତ୍ରଫଳକୁ ରଙ୍ଗ କରୁଛ। ଓକେ, ତାମାନେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ତାମାନେ ଯଦି କ୍ଷେତ୍ରଫଳ ବାହାର କରିବା, ତ ଦେଖ, ଆମେ ଫାଷ୍ଟ ଏପଟ ସାଇଡ଼୍ର କ୍ଷେତ୍ରଫଳ ବାହାର କରିବା, ଦେନ୍ ଏପଟ ସାଇଡ଼୍ର, ଦେନ୍ ଆଗ ପଟର, ଦେନ୍ ପଛ ପଟର ଏବଂ ଉପରର, ପାଞ୍ଚଟା ସାଇଡ଼୍ରେ ଆମେ ରଙ୍ଗ ଦେବା। ତ ପାଞ୍ଚଟା ସାଇଡ଼୍ରେ ଆମେ କ୍ଷେତ୍ରଫଳ ବାହାର କରିବା। ତ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଡେଫିନେଟଲି ଆମେ କ'ଣ ନା ତା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। କାହିଁକି ନା ଆମେ ଚାରିପଟ ସାଇଡ଼୍ ଯାକ, ତୁମେ ଘର ନିଜକୁ ତୁମେ ଭାବ ଗୋଟେ ଘର ଭିତରେ ଅଛ, ତୁମ ଚାରିପଟ ଯାକ ତ ତୁମେ ରଙ୍ଗ ଦେବ ହିଁ ଦେବ। ଓକେ, ତ ସେ ଚାରିପଟଟା ତାର କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପିଲାମାନେ, ଗୋଟେ ଘନ ପଦାର୍ଥର ଯଦି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଥିବ ଯଥାକ୍ରମେ ଏ, ବି ଏବଂ ସି ଆକାରରେ, ତେବେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ପିଲାମାନେ ମୁଁ ଖେ ଫ ଲେଖୁଛି ଖାଲି। ଫର୍ମୁଲା କ'ଣ ନା 2 ଇଣ୍ଟୁ ଉଚ୍ଚତା ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଇଏ ହେଲା ତାର ଫର୍ମୁଲା। ଓକେ, ତ ଏମିତି ପକେଇକି ଆମେ ଡାଇରେକ୍ଟ ବାହାର କରିପାରିବା ତା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପରେ ଆମେ ଛାତର କ୍ଷେତ୍ରଫଳଟିକୁ ଯୋଡ଼ିଦେବା, ସେମିତି ଆନ୍ସର ପାଇବା। ଯେଉଁମାନଙ୍କର ଏଇ ଫର୍ମୁଲାଟି ମନେ ନାହିଁ, ସେମାନେ କ'ଣ କରିବ ପିଲାମାନେ? ଦେଖ, ଭେରି ସିମ୍ପଲ୍। ତୁମେ ଡେଫିନେଟଲି ଗୋଟେ ଗୋଟେ କରିକି ଫାଷ୍ଟ ଏଇଟା ଆମର 1 ନମ୍ବର ସାଇଡ଼୍, ଏହାର କ୍ଷେତ୍ରଫଳଟା ତୁମେ ବାହାର କରିବ, ଏହାର କ୍ଷେତ୍ରଫଳଟା ବାହାର କରିବ। ଡେଫିନେଟଲି ଏଇଟା କ'ଣ ଗୋଟେ ତୁମର ଆୟତଚିତ୍ର। ଓକେ, ଯଦି ବର୍ଗଚିତ୍ର ହେଇଥାନ୍ତା ସବୁ ଜାଗା ତ ତୁମର କ'ଣ ହେଇଥାନ୍ତା? ସମଘନ ହେଇଥାନ୍ତା। ଖାଲି ଘନ ପଦାର୍ଥ କହି ତୁମର ଆୟତଚିତ୍ର ବୋଲି ଭାବ, ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ସମାନ ନାହିଁ, ତ ଆୟତଚିତ୍ରର କ୍ଷେତ୍ରଫଳ କ'ଣ ବାହାରିବ? ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତାମାନେ ୟା ପାଇଁ ଦୈର୍ଘ୍ୟ ହେବ କେତେ? ପ୍ରସ୍ଥଟା ପାଇଁ ହେବ ଦୈର୍ଘ୍ୟ ଅର୍ଥାତ୍ 4, ପ୍ରସ୍ଥ ହେବା ପାଇଁ 3, ଉଚ୍ଚତାଟା ପାଇଁ ହେବ ପ୍ରସ୍ଥ। ତ ଏମିତି କରିକି ୟାର ବାହାର କରିବ କ'ଣ ନା ଇଏ ବାହାରିବ ବିସି। ଆଚ୍ଛା, ଏପଟେ ଯଦି ବିସି ବାହାରିଲା, ତା ସାମ୍ନାଟା କ'ଣ ବାହାରିବ ନା ଇଏ ବି ଆସିବ ବିସି। କ୍ଲିୟର? ଏଗେନ୍ ତୁମର ମନେ ଭାବିନିଅ ତୁମ ପଛପଟଟା କେତେ ଆସିବ। ତ ପଛପଟଟା ଦେଖ, ପଛପଟଟା ତମ ପାଇଁ ଦୈର୍ଘ୍ୟ ତୁମର କେତେ ହେବ ନା ଏ, ପଛପଟା ହେଲା ଏଇଟା, ୟା ପାଇଁ ଦୈର୍ଘ୍ୟ କେତେ ଆସିବ ନା ଏ, ପ୍ରସ୍ଥ କେତେ ଆସିବ ନା ପ୍ରସ୍ଥ ଆ ପାଇଁ ଆସିବ, ଉଚ୍ଚତାଟା ଆ ପାଇଁ ଆସିବ ପ୍ରସ୍ଥ, ତ ସି। ତାମାନେ ପଛପଟର କ୍ଷେତ୍ରଫଳ ଆସିବ କେତେ ନା ଏସି। ଠିକ୍ ସେହିପରି ଆଗପଟର କ୍ଷେତ୍ରଫଳଟା ମଧ୍ୟ କେତେ ଆସିବ? ଏସି। ତ ଏଇଭଳି ଭାବରେ ଆମେ ଯଦି ହିସାବ କରିବା, ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ଚାରି ପାର୍ଶ୍ୱର କ୍ଷେତ୍ରଫଳ, ସେଇଟାକୁ ଆମେ କହୁଛେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ଅର୍ଥାତ୍ ଚାରି ପାର୍ଶ୍ୱ। ତେବେ ଦେଖ ପିଲାମାନେ, ଆମର ଗୋଟିଏ ପାର୍ଶ୍ୱ ଆସିଲା ବିସି, ଆଉ ଗୋଟେ ପାର୍ଶ୍ୱ ଆସିଲା ମଧ୍ୟ ବିସି।
ପଛପଟ ଆସିଲା ତୁମର ଏସି ଏବଂ ଆଗପଟ ଆସିଲା ମଧ୍ୟ ଏସି। ତାମାନେ ମୁଁ ଲେଖିପାରିବି BC plus BC plus AC plus AC। Okay, ତ ଏଇଭଳି ଭାବେ ଦେଖ, ମିଶାଇ ଦିଅ, ତୁମର କେତେ ହେବ ନା ଇଏ ହେଲା 2 BC, ଇଏ ହେଲା ତୁମର 2 AC, AC plus AC 2 AC ହେବ। ତ ଏଇ ଭିତରୁ ଆମର ଯଦି କେତେ କମନ୍ ଆସିବ ନା 2 C, ଏଠି ମଧ୍ୟ 2 ସି କମନ୍ ଆସିବ। ତ 2 ସି କମନ୍ ଆସିଲେ ରହିବ ଭିତରେ କ'ଣ ନା ଏ ପ୍ଲସ୍ ବି। ତ ସେୟା ହିଁ ପିଲାମାନେ ମୁଁ ଲେଖିଛି। ସବ ଫର୍ମୁଲା ଘୋଷିବାକୁ ବି ପଡ଼ିବନି ପିଲାମାନେ। ଯଦି ମ୍ୟାଥକୁ ଆମେ ଯଦି ପୁରା କ୍ଲିୟରଲି ବୁଝିବା, ପୁରା କନସେପ୍ଚୁଆଲି ଆନାଲାଇଜ୍ କରିକି ବୁଝିବା, ତାହେଲେ ଫର୍ମୁଲା ବି ଘୋଷିବାକୁ ପଡ଼ିବନି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟି ବାହାର କରିବା। ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକାଇଦେବା। ତ କେତେ ଅଛି ଦେଖ ପିଲାମାନେ ନା 2 ଇଣ୍ଟୁ ସି ଅଛି ଆମର 3 ହୋଲ୍ ଇଣ୍ଟୁ ଏ ଅଛି 5 ପ୍ଲସ୍ ବି ଅଛି 4। ତ ପିଲାମାନେ ଡାଇରେକ୍ଟ ବାହାରିଯିବ, 5 4 ମିଶିକି 9, ଇଏ ହେଲା ତୁମର 2 ତିରିକି 6, ତ 6 ନୂଆ 54। ତ ତୁମ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆସିଲା 54 ମିଟର, 54 ବର୍ଗ ମିଟର। ଓକେ ପିଲାମାନେ, ଆମେ ତ ତଳଟାକୁ ସିନା ଦେବାନି, ଚଟାଣଟାକୁ ଦେବାନି, କିନ୍ତୁ ଉପରଟାକୁ ଦେବା, ଛାତଟାକୁ ଦେବା। ତେବେ ଛାତର କ୍ଷେତ୍ରଫଳଟା କେତେ ଆସିବ ଦେଖ ପିଲାମାନେ। ତ ଛାତ ବି ଆମେ ଯଦି ଦେଖିବା, ଛାତ ପାଇଁ ତୁମର ଏଇଟା ହେଲା ତୁମର ଉପରଟା ହେଲା ଛାତ। ଓକେ, ତ ୟାକୁ ଆମେ ଯଦି କଲରିଂ କରିବା, ଏମିତି କିଛି ବନିବ। ତ ଛାତକୁ କଲରିଂ କରିବା ପାଇଁ ଛାତର କ୍ଷେତ୍ରଫଳ ଦରକାର। ଛାତର କ୍ଷେତ୍ରଫଳ ପାଇଁ ଛାତର ଦୈର୍ଘ୍ୟ ପ୍ରସ୍ଥ ଦରକାର। ତ ଛାତର ଦୈର୍ଘ୍ୟ ଅଛି କେତେ? ସେଇ ଏ ଏକା, ଏବଂ ପ୍ରସ୍ଥଟା ପାଇଁ କେତେ ହେବ ନା ବି, ତାମାନେ ଏ ଇଣ୍ଟୁ ବି। ତାମାନେ ଛାତର କ୍ଷେତ୍ରଫଳଟା ମୋର କେତେ ପିଲାମାନେ ନା ଏ ଇଣ୍ଟୁ ବି, ଯେଉଁଟାକି ମୋର କେତେ ଆସିବ? ଏ ଅଛି 5 ଗୁଣନ ବି ଅଛି 4, ତ 5କୁ 20। ତ ପିଲାମାନେ, ମୁଁ ଜାଣି କେତିକି ବର୍ଗମିଟର କ୍ଷେତ୍ରଫଳକୁ ରଙ୍ଗ କରିବି ନା ଗୋଟେ ହେଲା 20 ବର୍ଗମିଟର, ଆଉ ଗୋଟେ ହେଲା 54 ବର୍ଗମିଟର। ତ ଟୋଟାଲ 74 ବର୍ଗମିଟରକୁ ମୁଁ କ୍ଷେତ୍ରଫଳକୁ ମୁଁ ରଙ୍ଗ ଦେବି, 74 ବର୍ଗମିଟର। ଓକେ, 74 ବର୍ଗମିଟର। ତ ଗୋଟେ ବର୍ଗମିଟରକୁ ପିଲାମାନେ କେତେ ଲାଗୁଛି? ପ୍ରତି ବର୍ଗମିଟରକୁ କେତେ ଲାଗୁଛି ନା 7 ଟଙ୍କା 50 ପଇସା। ତ 74 ବର୍ଗମିଟରକୁ କେତେ ଟଙ୍କା ଲାଗିବ ନା 74 ଗୁଣନ 7 ଟଙ୍କା 50 ପଇସା। ଆକୁ ପିଲାମାନେ ତୁମେ ଯଦି ବଢ଼ିଆ ସେ ଗୁଣିବ, ତ କାଲକୁଲେସନ୍ କଲା ପରେ ଇଏ ତୁମର ଆନ୍ସର ଆସିବ କେତେ ନା 555 ଟଙ୍କା ତୁମର ଆସିବ। ଓକେ, 555 ଟଙ୍କା ତୁମର ଖର୍ଚ୍ଚ ହେବ ଟୋଟାଲି ରଙ୍ଗ କରିବାକୁ। ହୋପଫୁଲି ସମସ୍ତେ କୋଶ୍ଚିନ୍କୁ ବହୁତ ବଢ଼ିଆ ସେ ବୁଝିଥିବ। ଇଏ ପିଲାମାନେ ହେଉଛି ଆକ୍ଚୁଆଲି PMSTର ଲେବୁଲ୍। ଏଇଭଳିଆ କୋଶ୍ଚିନ୍ ତୁମେ ଫେସ୍ କରିବ ଏକ୍ଜାମ୍ରେ। ସୋ 555, ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ସୋ ଦେଖିବା ନେକ୍ସଟ କୋଶ୍ଚିନ୍। ଗୋଟିଏ ପାତ୍ରରେ 200ଟି ବଲ୍ ଅଛି, ତନ୍ମଧ୍ୟରୁ 90% କଳା ଓ ଅବଶିଷ୍ଟ ଧଳା ବଲ୍ ଅଟେ। ସେଥିମଧ୍ୟରୁ କିଛିଟା କଳା ବଲ୍ ବାହାର କରାଗଲା। ପିଲାମାନେ ମନେ ରଖ, କଳା ବଲ୍ ବାହାର କରାଯାଇଛି। ସୋ ସେଥିମଧ୍ୟରୁ କିଛିଟା କଳା ବଲ୍ ବାହାର କଲା ପରେ ଅବଶିଷ୍ଟ ଧଳା ଓ କଳା ବଲ୍ର 80% କଳା ବଲ୍। ତାମାନେ ଦେଖ, ଆଗ ଫାଷ୍ଟ କୋଶ୍ଚିନ୍ଟା ବଢ଼ିଆ ସେ ବୁଝ। କିଛି ବି ଏମିତି ଗୋଟେ ବକେଟ୍ ଥିଲା, ସେ ବକେଟ୍ରେ କିଛି ବଲ୍ ଥିଲା, କିଛି ନୁହେଁ, 200ଟା ତୁମର ବଲ୍ ଥିଲା। ସେ 200ର ତୁମର 90% ହେଲା କଳା ବଲ୍, ଆଉ ବାକି ତକ ରହିଲା ତୁମର କ'ଣ ନା ଧଳା ବଲ୍। ତାମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁଇ ପ୍ରକାର ବଲ୍ ଥିଲା। ତ ଫାଷ୍ଟ ସେ କ'ଣ କହୁଛି ନା ଏଇ ଭିତରୁ କିଛିଟା କଳା ବଲ୍ ବାହାର କଲା, କିଛିଟା ବ୍ଲାକ୍ ବଲ୍ ତୁମର ବାହାର କରାଗଲା। ତ ବାହାର କରିସାରିବା ପରେ ବର୍ତ୍ତମାନ ବକେଟ୍ରେ ଯେଉଁଟିକ ବଲ୍ ରହିଲା, ଇଏ ହେଲା ତୁମର ପିଲାମାନେ ଫାଷ୍ଟ, ଅର୍ଥାତ୍ ପ୍ରଥମେ 200ଟା ବଲ୍ ଥିଲା, 200ଟା ଭିତରୁ ଆମେ କିଛିଟା କଳା ବଲ୍ ବାହାର କଲେ। ତ କିଛିଟା କଳା ବଲ୍ ବାହାର କରିସାରିବା ପରେ ପୁଣି ବି ବକେଟ୍ରେ ଆଉ କିଛି ବଲ୍ ଥିବ, ସେଥିରେ ବି କିଛି ଧଳା ବଲ୍ ଥିବ, କିଛି କଳା ବଲ୍ ଥିବ। ଓକେ, ତ ସେ କହୁଛି ବର୍ତ୍ତମାନ ବକେଟ୍ରେ ଯେଉଁ ସବୁ ଧଳା ବଲ୍ ଆଉ କଳା ବଲ୍ ଅଛି, ସେଥିମଧ୍ୟରୁ 80% ହେଉଛି ତୁମର କ'ଣ ନା କଳା ବଲ୍, ଅର୍ଥାତ୍ ବ୍ଲାକ୍ ବଲ୍। ତାମାନେ ସେ କହୁଛି କେତେଟା ବଲ୍ ବାହାର କରାଗଲା, କେତେଟା କଳା ବଲ୍ ବାହାର କରାଗଲା, କାରଣ ଆମେ କଳା ବଲ୍ ହିଁ ବାହାର କରିଛେ, ଧଳା ବଲ୍ ତ ବାହାର କରିନେ। ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍। ତାକୁ ଯଦି ଆମେ ଦେଖିବା, ଇଏ ଗୋଟିଏ ଇକ୍ୱେସନ୍ ହିଁ ସଲ୍ଭ ହେଇଯିବ। ଖାଲି ବାସ୍ ପୁରା ବଢ଼ିଆ ସେ କଥାଟା ବୁଝ। ଟୋଟାଲ୍ ଅଛି କେତେଟା ନା 200ଟା ବଲ୍, ସେଥିରୁ କେତେଟା କଳା ବଲ୍ ବାହାର କରାଯାଇଥିଲା ବୋଲି ଆମକୁ ପଚାରିଛି। ଆମକୁ ପଚାରିଛି ଅର୍ଥାତ୍ ଆମେ ଜାଣିନେ। ମନେକର ଏକ୍ସଟା କଳା ବଲ୍ ବାହାର କରାଯାଇଥିଲା, ତ 200ରୁ ମୁଁ ଏକ୍ସଟା ବାହାର କଲି, ସିମ୍ପଲ୍, 200 ମାଇନସ୍ ଏକ୍ସ କଲି। ଆଚ୍ଛା, ସେ କହୁଛି ଏତିକ ଗଲା ପରେ, ଅର୍ଥାତ୍ ଏକ୍ସଟା ଗଲା ପରେ 200ରୁ ବାକି ଯାହା ବି ବଲ୍ ରହିଲା, 200ରୁ ଏକ୍ସଟା ଗଲା ପରେ ଯାହା ବଲ୍ ରହିଲା କ'ଣ 200 ମାଇନସ୍ ଏକ୍ସ ବଲ୍ ରହିଲା। ସେଇ 200 ମାଇନସ୍ ଏକ୍ସର 80% ହେଉଛି କଳା ବଲ୍। ତାମାନେ 200 ମାଇନସ୍ ଏକ୍ସର 80%, 80% ଅର୍ଥାତ୍ କ'ଣ 80 ବାଇ 100, ଏତିକି ହେଲା କଳା ବଲ୍। ତାମାନେ ବର୍ତ୍ତମାନ ଏଇ ଯେଉଁ ବକେଟ୍ କଥା, ଏଇ ସିଚୁଏସନ୍ କଥାଟାକୁ ମୁଁ ଏମିତି ଇକ୍ୱେସନରେ ଲେଖିଲି। ଇଏ ହେଉଛି ମୋର ବର୍ତ୍ତମାନର କଳା ବଲ୍ ସଂଖ୍ୟା। ଆଚ୍ଛା, is equals two ମୁଁ କଳା ବଲ୍ ବାହାର କରିଛି, ତାମାନେ ଏତିକି ହେଲା ମୋର ବର୍ତ୍ତମାନ କଳା ବଲ୍ ଅଛି। ଆକ୍ଚୁଆଲି ବର୍ତ୍ତମାନ କେତେଟା କଳା ବଲ୍ ଅଛି ଆମେ ଯଦି ଦେଖିବା, ଷ୍ଟାର୍ଟିଂରୁ କେତେଟା କଳା ବଲ୍ ଥିଲା ନା ଷ୍ଟାର୍ଟିଂରୁ ଟୋଟାଲ ଥିଲା ତ 200ଟା ବଲ୍। 200ଟା ବଲ୍ ଭିତରୁ 90% ହେଉଛି କଳା ବଲ୍। ପିଲାମାନେ, 90% ଅର୍ଥାତ୍ 100ରେ 90। ତାମାନେ ସେ କହୁଛି 200ର 90%, ତ 200ରେ କେତେ ଆସିବ? 180 ଗୁଣନ 2 କରିଦିଅ। ଓକେ, ବା ତୁମେ ଡାଇରେକ୍ଟ ମଧ୍ୟ ବାହାର କରିପାରିବ। 200ର 90%, 200ର 90% ଅର୍ଥାତ୍ 200 ଗୁଣନ 90 ବାଇ 100। ତ ଦେଖ, 100କୁ 200ରେ କାଟିଲେ 2, 90 ଦୁଗୁଣେ 180। ତାମାନେ 180ଟା କଳା ବଲ୍ ଷ୍ଟାର୍ଟିଂରୁ ଥିଲା।
ସେଥିରୁ ମୁଁ ବାହାର କରିଛି କେତେଟା ନା ଏକ୍ସଟା କଳା ବଲ୍ ବାହାର କରିଛି। ତ ବର୍ତ୍ତମାନ ଏତିକିଟା କଳା ବଲ୍ ଅଛି। ଇଏ ଯାହା ଇଏ ସେୟା ନା ନାହିଁ, ମୋତେ ଫାଷ୍ଟ କୁହ। ଆଉ ଥରେ ବଢ଼ିଆ ସେ ବୁଝାଉଛି ଦେଖ। ଟୋଟାଲ 200ଟା ବଲ୍ ଥିଲା। 200ଟା ବଲ୍ ମୁଁ ଏକ୍ସଟା କଳା ବଲ୍ ବାହାର କରିଛି। ତ ଏକ୍ସଟା କଳା ବଲ୍ ବାହାର କରି ସାରିବା ପରେ ଟୋଟାଲ ଯେତିକି ଅଛି ତାର 80% ହେଉଛି କଳା ବଲ୍। ତାମାନେ ବର୍ତ୍ତମାନ ଏତିକିଟା କଳା ବଲ୍ ଅଛି। ଆଉ ବର୍ତ୍ତମାନ ଆକ୍ଚୁଆଲିରେ ବି କେତେଟା କଳା ବଲ୍ ଅଛି ନା ପିଲାମାନେ, ଷ୍ଟାର୍ଟିଂରୁ ଥିଲା 180ଟା କଳା ବଲ୍, ବର୍ତ୍ତମାନ ମୁଁ ଏକ୍ସଟା କାଢ଼ି ଦେଇଛି। ତ 180ରୁ ଏକ୍ସ ପଳେଇ ଯେତିକି କଳା ବଲ୍ ସେତିକିଟା କଳା ବଲ୍ ଅଛି। ତ ଦେଖ ପିଲାମାନେ, ଆକୁ ଆମେ ବଢ଼ିଆ ସିମ୍ପ୍ଲିଫାଇ କରିଦେବା, ତ ଆମେ ଡାଇରେକ୍ଟ ଆମର ଆନ୍ସର ପାଇଯିବା। ଦେଖ କେମିତି। ଆକୁ ମୁଁ 80କୁ 100ରେ ଯଦି କାଟିବି, ତ ଗୋଟେ ଶୂନ ଗୋଟେ ଶୂନ କଟିଲେ 8 ବାଇ 10। ପୁଣି ଦୁଇରେ କାଟିଲେ ଦୁଇ ଚଉକୁ 8, ଦୁଇ ପଞ୍ଚା 10, ଚାରି ମାନେ 4 ବାଇ 5। ତ 4 ବାଇ 5ଟାକୁ ତୁମର କ'ଣ ବଣ୍ଟନ ନିୟମରେ ୟା ସାଙ୍ଗରେ ଗୁଣନ ହେବ। ତ 4 ବାଇ 5କୁ 200 ଗୁଣିଲେ ତୁମର କେତେ ହେବ ନା 200କୁ 5ରେ କାଟିଲେ ହେବ ଆମର କେତେ? 40। ତ 40 ଚଉକୁ 160 minus 4 by 5 x, okay, is equals to ଏପଟେ ଅଛି ତୁମର 100 ମାଇନସ୍ ଏକ୍ସ। ପୁଣି ଏପଟେ ତୁମର 5 ଯିବ ଲସାଗୁ, 5 ଲସାଗୁ ଗଲେ ପରେ 16 ପଞ୍ଚା 80, ଅର୍ଥାତ୍ ଇଏ ହେଲା 800 minus 4 x is equals to 180 minus x। Again ତୁମର ଏପଟେ ଲେଖିଲି ମୁଁ 800 ମାଇନସ୍ 4 ଏକ୍ସ। ଏପଟେ 5ଟା ହରଣ ହେଇକି ଅଛି, ଆର ପଟେ ଗଲେ ଗୁଣନ ହେଇଯିବ। ତ 180କୁ 5ରେ ଗୁଣିଲେ ହେବ 900 ମାଇନସ୍ 180 ତୁମର ମାଇନସ୍ ଏକ୍ସକୁ 5ରେ ଗୁଣିଲେ ହେବ 5 ଏକ୍ସ। ତ ପିଲାମାନେ ଦେଖ, ଏପଟେ ତୁମର ଅଛି କ'ଣ ମାଇନସ୍ 5 ଏକ୍ସ, ଏପଟକୁ ଆସିଲେ ପ୍ଲସ୍ 5 ଏକ୍ସ ହେଇଯିବ। ତ plus 5 x minus 4 x କେତେ ହେବ? ଏକ୍ସ ହେଇଯିବ। ଓକେ, ମୁଁ ଲେଖିପାରିବି ପ୍ଲସ୍ 5 ଏକ୍ସ ମାଇନସ୍ ଏପଟେ 4 ଏକ୍ସ ଆଗରୁ ଅଛି, ତ is equals to କେତେ ହେବ? ଏକ୍ସ ହେବ। ଏଇ ଏକ୍ସଟା କେତେ ହେବ? ଏପଟେ ଅଛି 900, ଏପଟେ ତୁମର 800 ଅଛି, ପ୍ଲସ୍ ଆର ପଟେ ଗଲେ ମାଇନସ୍ 800 ହେବ। ତ 900ରୁ 800 ଗଲେ ଯେଉଁଟାକି ତୁମର କେତେ ଆସିବ? 100। ତ 100 ଆସିବ ଆମର ଆନ୍ସର। ତାମାନେ ଆମେ ଏକ୍ସର ମୂଲ୍ୟ ଆସିଲା ଆମର 100, ଅର୍ଥାତ୍ ଆମେ 100ଟା କଳା ବଲ୍ କାଢ଼ିଥିଲେ ଷ୍ଟାର୍ଟିଂରୁ। ପିଲାମାନେ, କେତେଟା କାଢ଼ିଥିଲେ? ଏଇ ଯେଉଁ ଆମେ ବ୍ଲାକ୍ ବଲ୍ କିଛି କାଢ଼ିଥିଲେ, ଏ ଆମେ 100ଟା ବ୍ଲାକ୍ ବଲ୍ କାଢ଼ିଥିଲେ। ବହୁତ ହି ବଢ଼ିଆ କୋଶ୍ଚିନ୍ ପିଲାମାନେ, ପୁରା ଲେବୁଲ୍ କୋଶ୍ଚିନ୍, ଏକ୍ଜାକ୍ଟ ଏଇଭଳିଆ କୋଶ୍ଚିନ୍ ତମେ ଫେସ୍ କରିବ। ତ 100 ହେଲା ଆମର correct answer. Hope idea clear, ସମସ୍ତେ ବଢ଼ିଆ ସେ ବୁଝିଥିବ। କ୍ୱେଶ୍ଚିନ୍ ନମ୍ବର 3। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 6, 8 ଓ 10 ଏକକ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 50% ବୃଦ୍ଧି କରି ଏକ ନୂତନ ତ୍ରିଭୁଜ ଗଠନ କଲେ ଏହି ନୂତନ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ପିଲାମାନେ, ଗୋଟେ ତ୍ରିଭୁଜ କହିଛି, ଯାହାର କି ବାହୁମାନଙ୍କର ଦୈର୍ଘ୍ୟ କେତେ କହିଛି ନା 6 ଏକକ, 8 ଏକକ ଏବଂ 10 ଏକକ। ସେ କହୁଛି ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 50% ଆମେ ବଢ଼େଇ ଦେବା। ତ ପିଲାମାନେ, 50% ଅର୍ଥାତ୍ କ'ଣ? ଅଧା। ଆମେ କହୁନେ ତୋର 50 ମୋର 50, ମାନେ ତୋର ଅଧା ମୋର ଅଧା, ତାମାନେ ଅଧା ଅଧା ବଢ଼ିଯିବ। ପିଲାମାନେ ଦେଖ, ତ ନୂଆ ଯେଉଁ ତ୍ରିଭୁଜଟା ଆସିବ, ତ ଇଏ ଥିଲା ତମର ମୂଳରୁ ତ୍ରିଭୁଜଟା, ଓକେ। ତ ନୂଆ ଯେଉଁ ତ୍ରିଭୁଜଟା ଆସିବ ତାର ବାହୁ ଗୁଡ଼ା କେତେ ହେବ ନା 6ରେ 6ର 50% ବଢ଼ିବ, ତାମାନେ 6 ପ୍ଲସ୍ 6ର ଅଧା 3, ଇଏ ମିଶିକି 9 ହେଇଯିବ। 10ରେ 10ର 50% ବଢ଼ିବ, ଆଗରୁ ଥିଲା 10, ପୁଣି 10ର ଅଧା ମିଶିବ ଅର୍ଥାତ୍ 5 ମିଶିବ, କେତେ ହେବ ନା 15। ଇଏ ଆଗରୁ ଥିଲା 8, 8ରେ ମିଶିବ ପୁଣି 8ର ଅଧା ଅର୍ଥାତ୍ 4, ମିଶିକି କେତେ ହେବ ନା 12। ତାମାନେ ନୂଆ ଯେଉଁ ତ୍ରିଭୁଜଟା ଆସିଲା ତାର ବାହୁର ଦୈର୍ଘ୍ୟ କେତେ ହେବ ନା ଗୋଟେ 12 ମିଟର ହେବ, ଗୋଟେ 9 ମିଟର ହେବ ବା ଗୋଟେ 15 ମିଟର ହେବ, ବା ଯାହା ବି ଏକକ ଅଛି। ଏକକ ବୋଲି କହିଛି, 9 ଏକକ, 12 ଏକକ, 15 ଏକକ ବୋଲି ହେବ। ତ ସେ କହୁଛି ଏହାର କ୍ଷେତ୍ରଫଳଟା କେତେ? ପିଲାମାନେ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ସମକୋଣୀ ତ୍ରିଭୁଜ ନା ଏଇଟା ପିଥାଗୋରୀୟ ତ୍ରୟୀକୁ ଏଇଟା ମାନୁଛି, ପିଥାଗୋରୀୟଙ୍କ ଉପପାଦ୍ୟକୁ ମାନୁଛି। କେମିତି ନା ଦେଖ, ମୁଁ ଆକୁ ନେଇଛି ଭୂମି, ଆକୁ ନେଇଛି ଉଚ୍ଚତା, ଆକୁ ନେଇଛି କର୍ଣ୍ଣ। ତ ଦେଖ, ଭୂମିର ସ୍କୋୟାର ଅର୍ଥାତ୍ 9ର ସ୍କୋୟାର ହେବ 81, ପ୍ଲସ୍ ଉଚ୍ଚତାର ସ୍କୋୟାର ଅର୍ଥାତ୍ 12 ସ୍କୋୟାର ହେବ 144, ମିଶାଇ ଦେଲେ ଇଏ ତୁମର ଆସିବ କେତେ ନା 225, ଯେଉଁଟାକି ତୁମର କେତେ 15ର ସ୍କୋୟାର। ଓକେ, ତେଣୁକରି ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ମୁଁ ନେଇଛି 9, ଉଚ୍ଚତା ନେଇଛି 12। ବଢ଼ିଆ ସେ କାଟିଦିଅ, ଇଏ ହେଲା 212, 954, 54, option C correct answer. ଦେଖିବା next question. Question number 4। PQRS ବର୍ଗଚିତ୍ରର ପରିସୀମା 120 ଏକକ, PZS ତ୍ରିଭୁଜର ପରିସୀମା ଏକ୍ସ ଏକକ ହେଲେ PQRSZ ବହୁଭୁଜର ପରିସୀମା କେତେ ଏକକ? ଇଏ ବି ପିଲାମାନେ ବହୁତ ବଢ଼ିଆ କୋଶ୍ଚିନ୍। ଦେଖ, ବର୍ଗଚିତ୍ରର ପରିସୀମା କହିଛି ପିଲାମାନେ କେତେ ନା 120 ଏକକ। ଆମେ ଜାଣିଛ ବର୍ଗକ୍ଷେତ୍ରର ବା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ, ମାନିନିଅ ଏ। ତାମାନେ ଆମକୁ 4a ପରିସୀମା ଅର୍ଥାତ୍ ଚାରିଟା ଆଗ ବାହୁର ଦୈର୍ଘ୍ୟର ସମଷ୍ଟି, 4a ଦେଇଦେଲା ଆମକୁ 120। ତ ଏ ପିଲାମାନେ କେତେ ଆସିବ ନା 120 ବାଇ 4, ଚାରିଟା ଏ ସାଙ୍ଗରେ ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେଲା। ସୋ ଏ ଆସିଲା ଆମର କେତେ ନା 30। 30 ଏକକ ଆସିଲା ଆମର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାମାନେ ଏଇ ଯେଉଁ ବର୍ଗଚିତ୍ର ରହିଲା ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 30 ଏକକ। ଓକେ, ପୁଣି ସେ କହୁଛି କ'ଣ ନା PZS ତ୍ରିଭୁଜର ପରିସୀମା ହେଲା ଏକ୍ସ ଏକକ। ପିଲାମାନେ, ଯେଉଁ PZX ରହିଲା, PZSS, PZS ରହିଲା, ଏହାର କହୁଛି ପରିସୀମାଟା ହେଉଛି କେତେ ନା ଏକ୍ସ ଏକକ। ତ ଦେଖ, ମୁଁ ଯଦି କହିବି PZS ର ପରିସୀମା, ତାମାନେ ଇଏ କ'ଣ ନା PZ ମିଶିବ, PZ ବାହୁର ଦୈର୍ଘ୍ୟ ପ୍ଲସ୍ ZS ବାହୁର ଦୈର୍ଘ୍ୟ ପ୍ଲସ୍ PS ବାହୁର ଦୈର୍ଘ୍ୟ ମିଶିକି କେତେ ନା ଏକ୍ସ। ତ ପିଲାମାନେ, ଏଠୁ ମୁଁ PZ ପ୍ଲସ୍ ଜେଡ୍ ଏସ୍ ପାଇଯିବି ନା ନାହିଁ? କେମିତି ନା ଏପଟେ ଅଛି ଏକ୍ସ, ଏପଟୁ ପି ଏସ୍ଟା ଅଛି, ଆରପଟେ ଗଲେ ମୁଁ ମାଇନସ୍ କରିଦେବି। ଏପଟେ ପ୍ଲସ୍ ପି ଏସ୍ ଅଛି, ଆରପଟେ ଗଲେ ମାଇନସ୍ ପି ଏସ୍ ହେବ। ଏଇ ପି ଏସ୍ଟା କେତେ କି? 30 ହେବନି କି? କାହିଁକି ନା ପି ଏସ୍ ହେଉଛି ତମର କ'ଣ? ବର୍ଗଚିତ୍ରର ବାହୁ। ତ ବର୍ଗଚିତ୍ରର ବାହୁ କେତେ? 30। ତ ଆରପଟେ ମୁଁ କ'ଣ କରିଦେଲି ନା ମାଇନସ୍ 30 କରିଦେଲି। ତାମାନେ PZ plus ZS ଆସିଲା ଆମର କେତେ ନା 30, ଏକ୍ସ ମାଇନସ୍ 30 ଆସିଲା, ଏକ୍ସ ମାଇନସ୍ 30। ତ ମୋତେ ପଚାରିଛି କ'ଣ? PQRSZ ବହୁଭୁଜର ପରିସୀମା। ତ ମୁଁ ଯଦି ଲେଖିବି ଏଠି PQRSZର ପରିସୀମା କେତେ ଆସିବ? ପି କ୍ୟୁ ମିଶିବ। ପରିସୀମା ଅର୍ଥାତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଚାରିପଟର। ଓକେ, ତ PQ plus QR plus RS plus PZ plus SZ। Okay, ଦେଖ କ'ଣ ଆଉ ଥରେ ବଢ଼ିଆ ସେ କରିଦେଉଛି ତୁମ ପାଇଁ। PQ QR RS SZ ZP, ୟାର ଆମର ପରିସୀମାଟା ପଚାରିଛି। ତ ଏ ସବୁ ଜାଗାକୁ ମିଶାଇଦେଲି, ସବୁ ଜାଗାକୁ ମିଶାଇଦେବି। ଇଏ ତୁମର PQ QR RS, ଏ ସବୁ କେତେ କେତେ? 30 30 30। ସୋ ଇଏ ହେଲା 30 30 30 plus PZ plus SZ କେତେ ନା ଏକ୍ସ ମାଇନସ୍ 30। ତ ଦେଖ ପିଲାମାନେ, ଗୋଟେ 30କୁ ଗୋଟେ 30 କଟିଲା, ପ୍ଲସ୍ 30କୁ ମାଇନସ୍ 30। ତ ଇଏ ହେଲା କେତେ? 30 30 60, ଇଏ ହେଲା ଏକ୍ସ। ତ 60 ପ୍ଲସ୍ ଏକ୍ସ ହେଲା ଆମର correct answer, option B। Okay, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ କାରର ପେଟ୍ରୋଲ ଟ୍ୟାଙ୍କରେ କିଛି ପେଟ୍ରୋଲ ଥିଲା। କାରଟି 165 କିଲୋମିଟର ଚାଲିଲା ପରେ ପେଟ୍ରୋଲର 3 ବିଭକ୍ତ 8 ଅଂଶ ବ୍ୟବହୃତ ହେଲା। ତାମାନେ ଯାହା ବି ହଉ, ଟୋଟାଲ ଏକ ଭାବିନିଅ, ଟୋଟାଲ ଏକ ଅଛି ପେଟ୍ରୋଲ, ଏକ ଏକକ ଅଛି ପେଟ୍ରୋଲ। ତ ଏକ ଏକକରୁ 3.8 ଏକ, 3.8 ଏକକ ବେଳକୁ ଯାଇଛି କେତେ ନା 165 କିଲୋମିଟର। ଓକେ, ତ ବର୍ତ୍ତମାନ ଏତିକି ପେଟ୍ରୋଲ ସରିଛି, ତ ଅଛି କେତେ? ଟୋଟାଲ ଥିଲା ଏକ, ଏକରୁ ଏତିକି ସରିଛି, ଆଉ ରହିବ କେତେ? 1 ମାଇନସ୍ 3 ବାଇ 8, ହଁ କି ନା? ଟୋଟାଲ ପିଲାମାନେ ଥିଲା ଆଗରୁ ଏକ, ସେଥିରୁ 3 ବାଇ 8 ସରିଲା, ତ ରହିବ କେତେ? 1 ବାଇ 1 ମାଇନସ୍ 3 ବାଇ 8। ତ 8 ଗଲା ଲସାଗୁ, 8 ମାଇନସ୍ 3, ତ 8ରୁ 3 ଗଲେ 5 ବାଇ 8। ତ ଆଉ ଅଛି ବର୍ତ୍ତମାନ ପିଲାମାନେ କେତେ ନା 5 ବାଇ 8 ଏକକ ପେଟ୍ରୋଲ ଅଛି। ଓକେ, ତ 3 ବାଇ 8 ଏକକରେ 165 କିଲୋମିଟର ଯାଉଛି, ଆଉ ଯେତିକି ଅଛି ସେତିକିରେ କେତେ କିଲୋମିଟର ଯିବ? ତାମାନେ 3 ବାଇ 8 ଏକକରେ ଯାଉଛି 165 କିଲୋମିଟର, ତ ଏକ ଏକକରେ ଯିବ କେତେ ନା ଐକିକ ଧାରା 165 ବାଇ 3 ବାଇ 8। ତାମାନେ 5 ବାଇ 8 ଏକକରେ ଯିବ କେତେ? ଏଇଟା କେଉଁ ଭଳିଆ ହେଲା ଦେଖ ପିଲାମାନେ, ମୁଁ କହିଲି କି ତୁମକୁ 10ଟା ଲେମ୍ବୁର ଦାମ 100 ଟଙ୍କା, ଗୋଟିଏ ଲେମ୍ବୁର ଦାମ 100 ବାଇ 10 ଟଙ୍କା। ତାମାନେ କହିଲି 5ଟା ଲେମ୍ବୁର ଦାମ 100 ବାଇ 10, ଅର୍ଥାତ୍ 165 ବାଇ 3 ବାଇ 8 ଗୁଣନ 5 ବାଇ 8, ପୁରା ସିମ୍ପଲ୍। ଓକେ, ତ ଦେଖ ପିଲାମାନେ, ଆକୁ ଆମେ ବଢ଼ିଆ ସେ କାଲକୁଲେଟ୍ କରିବା। ତ ଦେଖ, ଇଏ ଅଛି କେତେ ନା 5 ବାଇ 8, ପୁଣି ଏପଟେ ଯେଉଁ ତଳେ ଅଛି 3 ବାଇ 8ଟା, ସେ ଉପରକୁ ଗଲେ କେତେ ହେଇଯିବ ନା 8 ବାଇ 3। ଓକେ, ତ ଦେଖ, ଲବରେ ହରରୁ 8 କଟିଗଲା। ତ ଏଇ ଦେଖ, 165କୁ 3 ଆମେ ଯଦି କାଟିବା ତ ପାଇବା କେତେ ନା 3 ପଞ୍ଚା 15, 3 ପଞ୍ଚା 15। ତ 55 ଗୁଣନ 5 କେତେ? 55 ଗୁଣନ 5 ତୁମର ଆସିବ 5 ପଞ୍ଚା 25, ଆଣିଲା 2, 5 ପଞ୍ଚା 25, 2 27, 275 କିଲୋମିଟର ତୁମର ଆସିବ correct answer. Very very important question ପିଲାମାନେ, 275 କିମି, ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର। ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 6। ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ଏସି ଏବଂ ବିଡି ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି ନାହିଁ। ଗୋଟେ ଚତୁର୍ଭୁଜ ଅଛି, ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି ନାହିଁ। ତେବେ ABCD କେଉଁ ପ୍ରକାରର ଚତୁର୍ଭୁଜ? ପିଲାମାନେ, ଭେରି ସିମ୍ପଲ କ୍ୱେଶ୍ଚିନ୍। ଏଠି ଆମକୁ ଚାରିଟା ଚତୁର୍ଭୁଜ ଟୋଟାଲ ଦେଇଛି। ଚାରିଟା ଭିତରେ ଆମେ ଯଦି ଦେଖିବା ବର୍ଗଚିତ୍ର, ତମେ ଜାଣିଛ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ତମର କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଓକେ, ଏମିତି କିଛି ବନିବ। ତ ଇଏ ଯାହା ଇଏ ସେୟା, ଇଏ ଯାହା ଇଏ ସେୟା। ଠିକ୍ ସେହିପରି ଆୟତ ଚିତ୍ରରେ ବି କର୍ଣ୍ଣଦ୍ୱୟ ତମର କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଇଏ ଯାହା ଇଏ ସେୟା, ଇଏ ଯାହା ଇଏ ସେୟା। ଠିକ୍ ସେହିପରି ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ନୋ ଡାଉଟ୍। ଦେଖ, ଇଏ ଯାହା ଇଏ ସେୟା, ଇଏ ଯାହା ଇଏ ସେୟା। କିନ୍ତୁ ଟ୍ରାପିଜିୟମ କେସ୍ରେ ତମର କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। କାହିଁକି ନା ଆମେ ଜାଣିଛେ ଟ୍ରାପିଜିୟମ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର କେବଳ ଆଉ କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଅର୍ଥାତ୍ ଆମେ ନେଲି ଏଇଟା, ଏଇ ଦୁଇଟା ଯୋଡ଼ା ତମର ପରସ୍ପର ସମାନ୍ତର ନେଲି। ତ ଦେଖ, ନିଜେ ତମେ କର୍ଣ୍ଣ ଦୁଇଟା ଅଙ୍କନ କର, ବଢ଼ିଆ ସେ ପୁରା କର୍ଣ୍ଣ ଦୁଇଟା ଅଙ୍କନ କର, ତମେ ନିଜେ ହିଁ ପ୍ରାକ୍ଟିକାଲି ଦେଖିପାରିବ କି ଏଇ ଦୁଇଟା ପରସ୍ପର ସମଦ୍ୱିଖଣ୍ଡ କରନ୍ତି ନାହିଁ। ଦେଖ, ଇଏ ଯାହା ଇଏ ସେୟା କି ନା ଇଏ ଯାହା ଇଏ ସେୟା, ବୁଝି ହେଉଛି? ତେଣୁକରି ଅପସନ୍ ହେଲା ଅପସନ୍ ଏ ଟ୍ରାପିଜିୟମ ହେଲା ଆମର କରେକ୍ଟ ଆନ୍ସର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7। ABC ସମକୋଣୀ ତ୍ରିଭୁଜର measure angle ABC is equals to 90 degree, BD AC ପ୍ରତି ଲମ୍ବ ଏବଂ BC square is equals to 2 BD square ହେଲେ ମେଜର ଆଙ୍ଗେଲ BAC କେତେ? ପିଲାମାନେ, ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି। ତ ଦେଖ, ପାର୍ଶ୍ୱରେ ଆମକୁ ଗୋଟେ ଚିତ୍ର ଦେଇଛି। ସେ କହୁଛି ABCଟା ହେଲା ତମର 90 ଡିଗ୍ରୀ, ଦେନ୍ BD ହେଉଛି AC ପ୍ରତି ଲମ୍ବ। ତାମାନେ ଏଇ ଯେଉଁ BDଟା ତମର AC ପ୍ରତି ଲମ୍ବ, ତାମାନେ ଇଏ ହେଲା ତମର କେତେ ନା 90 ଡିଗ୍ରୀ।
ଓକେ, ତାମାନେ ବର୍ତ୍ତମାନ ଏ ଯେଉଁ ମୁଁ କହିବି ବିଡିସି ସମକୋଣୀ ତ୍ରିଭୁଜରେ, ତ ଯଦି ଆମେ ଦେଖିବା, ମୁଁ ଲେଖିପାରିବି ନା ନାହିଁ ବିସି ସ୍କୋୟାର, କାରଣ କର୍ଣ୍ଣ ହେଲା ବିସି, ସମକୋଣର ସମ୍ମୁଖୀନ ବାହୁ ବିସି ହେଲା କର୍ଣ୍ଣ। ତ ବିସି ସ୍କୋୟାରଟା ମୁଁ ଲେଖିପାରିବି କ'ଣ? ତମର ଉଚ୍ଚତା ଆଉ ଭୂମିର ସ୍କୋୟାରର ସମେସନଟା ବା ସମଷ୍ଟିଟା। ତ ଉଚ୍ଚତା ହେଲା କିଏ ନା ବିଡି, ତ ବିଡିର ସ୍କୋୟାର ପ୍ଲସ୍ ଭୂମି ହେଲା କିଏ ନା ସିଡି ବା ଡିସି, ତ ସିଡି ସ୍କୋୟାର। ଆଚ୍ଛା, ଏଗେନ୍ ତମର ବିସି ସ୍କୋୟାରଟା ଦେଇଛି କେତେ ନା 2 ବିଡି ସ୍କୋୟାର, ହଁ କି ନା? 2 ବିଡି ସ୍କୋୟାର ଦେଇଛି ବିସି ସ୍କୋୟାରଟା। ଆଚ୍ଛା, ତାମାନେ ଏଠୁ ମୁଁ ଯଦି ସିଡିର ମୂଲ୍ୟଟା ବାହାର କରିବି, ସିଡି ସ୍କୋୟାର ମୋର କେତେ ହେବ ନା ଏପଟେ ଅଛି 2 ବିଡି ସ୍କୋୟାର, ଏପଟୁ ଯାଇକି ପ୍ଲସ୍ ବିଡି ସ୍କୋୟାର, ଆର ଏପଟେ ହେବ ମାଇନସ୍ ବିଡି ସ୍କୋୟାର। ତାମାନେ 2 ବିଡି ସ୍କୋୟାର ଗୋଟେ ବିଡି ସ୍କୋୟାର ପଳେଇବ, ତ ରହିବ କ'ଣ? ଆଉ ଗୋଟେ ବିଡି ସ୍କୋୟାର ରହିବ। ତାମାନେ ସିଡି ସ୍କୋୟାର ଯାହା ବିଡି ସ୍କୋୟାର ସେୟା, ତ ସିଡି ଯାହା ବିଡି ସେୟା। ତାମାନେ ସିଡି ଯାହା ବିଡି ସେୟା, ତାମାନେ ଏଇଟା ତମର କ'ଣ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଇଏ ଗଲା ଗୋଟେ ଗଲା ତମର କ'ଣ 90 ଡିଗ୍ରୀ। ତ ଏଇ ଛୋଟ କୋଣଟା ଆସିବ କେତେ ନା 45, ଇଏ ମଧ୍ୟ ଆସିବ କେତେ ନା 45। ସମକୋଣୀ ସମଦ୍ୱିବାହୁ। ଓକେ, ସମଦ୍ୱିବାହୁ ଅର୍ଥାତ୍ ସମାନ ସମ ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହୁଏ ନା ସମାନ ବାହୁର ସମ୍ମୁଖୀନ କୋଣ ମାନେ ସର୍ବସମ। ତ ଏଠି ସମାନ ବାହୁ ହେଲା କିଏ? ବିଡି ଆଉ ସିଡି। ତ ବିଡି ଆଉ ସିଡିର ସମ୍ମୁଖୀନ କୋଣ ଗୁଡ଼ା ସମାନ ହେବେ, ସମାନ ହେବେ ଅର୍ଥାତ୍ ଟୋଟାଲ ତ ବଳିଛି 90, 90 ଅଲରେଡ଼ି ପଳେଇଛି ଗୋଟେ, ଆଉ ବଳିଛି 90, 90ରୁ ୟାର ଯେତିକି ତାର ସେତିକି ଭାଗ ସମାନ। ଓକେ, 45 45। ତ ପିଲାମାନେ, ଇଏ ଯଦି ହେଇଗଲା 45, ଏପଟେ ଛୋଟ ବିଟା, ତ ଏପଟ ବିଟା ବି ହେବ କେତେ ପିଲାମାନେ? 45 ହେବ। କାହିଁକି? କାରଣ ବଡ଼ ବିଟା କେତେ ତମର ଏ ବି ସି, ଏ ବି ସିଟା ହେଉଛି 90, ତ 90ରୁ ଏପଟେ ଯଦି ତମର 45 ପଳେଇଛି, ତ ଏପଟେ ଆଉ ରହିଲା କେତେ? 45। ତାହେଲେ ଇଏ ଯଦି 45, ଏପଟେ ବି ଇଏ ଲମ୍ବ ହେଇଛି, ଇଏ ତ ଇଏ ବି ଡି ତମର 90, ତ 90 ଗଲା 45 ଗଲା, ତାମାନେ ଏଟା ତମର କେତେ ହେବ? 45 ହେବ। ତମକୁ ଏ କୋଣ ହିଁ ପଚାରିଛି, ଏ କୋଣ ଅର୍ଥାତ୍ ମେଜର ଆଙ୍ଗେଲ ବିଏସି ଆମକୁ ପଚାରିଛି। ତ 45 ଡିଗ୍ରୀ ହେଲା ଆମର ଅପସନ୍ ସି ହେଲା ଆମର correct answer. Hope idea is clear. ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ଚତୁର୍ଭୁଜଟି କେଉଁ ପ୍ରକାରର ଚତୁର୍ଭୁଜ? ପିଲାମାନେ ଦେଖ, ଭେରି ସିମ୍ପଲ କ୍ୱେଶ୍ଚିନ୍, କିନ୍ତୁ କନଫ୍ୟୁଜିଂ ଅପସନ୍ ସବୁ ଦେଇଛି। ଆମେ ଜାଣିଛେ ଆୟତଚିତ୍ରର ବାହୁମାନେ ପରସ୍ପର ସମାନ ନୁହଁ, ବାସ୍ ତାର ବିପରୀତ ବାହୁମାନେ ପରସ୍ପର ସମାନ୍ତର, ଦୈର୍ଘ୍ୟ ଦୈର୍ଘ୍ୟ ସାଙ୍ଗରେ ସମାନ, ପ୍ରସ୍ଥ ପ୍ରସ୍ଥ ସାଙ୍ଗରେ ସମାନ। ସାମାନ୍ତରିକ ଚିତ୍ର କେସ୍ରେ ମଧ୍ୟ ଠିକ୍ ସମାନ। ଓକେ, ସମାନ କ'ଣ? ତା ବିପରୀତ ବାହୁମାନେ ସମାନ, କିନ୍ତୁ ସବୁ ବାହୁ ସମାନ ନୁହେଁ। କିନ୍ତୁ ଆମେ ଯଦି ଦେଖିବା ବର୍ଗଚିତ୍ରର ସବୁ ବାହୁମାନଙ୍କର ଦୈର୍ଘ୍ୟ ସମାନ, ରମ୍ବସର ମଧ୍ୟ ସବୁ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁକରି ଏଠି ଆମେ ଅପସନ୍ ବି କୁ ବି ଆନ୍ସର ବୋଲି କହିପାରିବା, ଅପସନ୍ ସି କୁ ବୋଲି ଆନ୍ସର କହିପାରିବା। ଓକେ, ନୋ ଡାଉଟ୍ ଏଥିରେ। So both can be your answers. Okay, so ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9। ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତେବେ ଚତୁର୍ଭୁଜଟି କେଉଁ ପ୍ରକାର ଚତୁର୍ଭୁଜ? ପିଲାମାନେ, ଯେତେବେଳେ ମ୍ୟାକ୍ସିମମ୍ ପିଲା କ'ଣ ଭାବନ୍ତି ନା ପରସ୍ପରକୁ ସମକୋଣ ଛେଦ କରନ୍ତି, ସମସ୍ତଙ୍କ ମାଇଣ୍ଡକୁ ଆସେ ରମ୍ବସ ବୋଲି। ହଁ, ଠିକ୍ କଥା, ରମ୍ବସରେ ତୁମ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି, କିନ୍ତୁ ରମ୍ବସରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହଁ। ଓକେ, ତେଣୁକରି କରେକ୍ଟ ଆନ୍ସର ଆର କ'ଣ ନା ବର୍ଗଚିତ୍ର। ଆମେ ଯେତେବେଳେ ବର୍ଗଚିତ୍ର ବଢ଼ିଆ ସେ ଅଙ୍କନ କରିବା, ଆମେ ଏଠି କ୍ଲିୟରଲି ଦେଖିପାରିବା କି କ'ଣ ନା ୟାର ଫାର୍ଷ୍ଟ ତ କର୍ଣ୍ଣଦ୍ୱୟ ଦେଖ, ଦୁଇଟାକ ପୁରା ଇକ୍ୱାଲ୍ ତମକୁ ଲାଗିବ। ଦେଖ, ପୁରା ଇକ୍ୱାଲ୍ ହବ ହିଁ ହବ। ଇଏ ଯେତିକି, ଫର ଏକ୍ଜାମ୍ପଲ୍ ଏ ବି ସି ଡି, ତମର ଏସ୍ ସି ଯାହା ବି ଡି ସେୟା। ଓକେ, ଏବଂ ଏମାନେ ପରସ୍ପରକୁ ସମକୋଣ ଛେଦ କରୁଛନ୍ତି। ଓକେ, ଜ୍ୟାମିତିର ଚିତ୍ର ହେଉଛି, ଜ୍ୟାମିତିର ଚିତ୍ର ହେଉଛି ଜାନ୍ ପୁରା। ଓକେ, ଚିତ୍ର ହେଉଛି ଜ୍ୟାମିତିର ମେନ୍, ତେଣୁକରି ଫାଷ୍ଟ ଚିତ୍ର ଡ୍ର କର। ତ ବର୍ଗଚିତ୍ର ହେଲା ଆମର କରେକ୍ଟ ଆନ୍ସର, ଯେଉଁଥିରେ କି ତମର କ'ଣ ନା କର୍ଣ୍ଣ ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମକୋଣ ଛେଦ କରନ୍ତି। ତ ଦେଖିବା ବର୍ତ୍ତମାନ question number 10, last but not the least. ABCD ଟ୍ରାପିଜିୟମରେ AB ସମାନ୍ତର CD, measure angle ABD is equal to 35 degree ଏବଂ CBD is equal to 90 degree. BE CD ଉପରେ ଲମ୍ବ ହୁଏ, ତାହେଲେ ଇବିସିର ପରିମାପ କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ପଚାରିଛି। ଦେଖ, ଫାର୍ଷ୍ଟ କହିଛି କ'ଣ ନା এবି ସମାନ୍ତର ସିଡି, ତାମାନେ এবି ସମାନ୍ତର ସିଡି। ଆଚ୍ଛା, এবି ସମାନ୍ତର ଯେତେବେଳେ ସିଡି ହେଲା, ବିଡିଟା ଗୋଟେ ଛେଦକ, ତ ବିଡି ଛେଦକ ହେଲେ ତମର ଯଦି ଏ ବି ଡି 35 ଡିଗ୍ରୀ, ତାମାନେ ବି ଡି ଇ ବି 35 ହେବ। କାହିଁକି? ଏକାନ୍ତର କୋଣ। ଓକେ, ଆଚ୍ଛା, ଏଗେନ୍ ତମର ପୁଣି କ'ଣ କହିଛି ନା ବିଇଟା ସିଡି ଉପରେ ଲମ୍ବ, ବିଇଟା ସିଡି ଉପରେ ଲମ୍ବ। ଦେଖ, ଏଠି ଲମ୍ବ ଚିହ୍ନ ବି ଅଛି, ତାମାନେ ଇଏ ତମର କେତେ ହେବ ନା 90 ଡିଗ୍ରୀ ହେବ। ତାମାନେ ମୁଁ ବର୍ତ୍ତମାନ କହିବି ଯଦି ବି ଡି ଇ ତ୍ରିଭୁଜ କଥା ଯଦି ମୁଁ କହିବି, ତମର ଟୋଟାଲ କେତେ? 180 ଡିଗ୍ରୀ। 180 ଡିଗ୍ରୀରୁ ଇଏ ଗଲା ଡି କୋଣ ଗଲା 35 ମାଇନସ୍ ଇ କୋଣ ଗଲା 90, ତାକୁ ବଞ୍ଚିଲା କେତେ ନା 55 ଡିଗ୍ରୀ। ତ ଏ 55 ଡିଗ୍ରୀଟା କାହାର ପରିମାଣ ହେବ? ଏଇଟା ହେବ 55 ଡିଗ୍ରୀ। ଓକେ, ଆଚ୍ଛା, ଇଏ ଗଲା ତମର କ'ଣ ନା ବି ଡି ତ୍ରିଭୁଜରେ ଏଇଟା କାହାର କ'ଣ ମୁଁ ବାହାର କଲି ନା ଡିବିଇ, ଡିବିଇ ର କ'ଣ ମୁଁ ବାହାର କଲି କେତେ ନା 55 ଡିଗ୍ରୀ ଡିବିଇ। ଓକେ, ତ ବର୍ତ୍ତମାନ ମୁଁ ଯଦି ଦେଖିବି ପିଲାମାନେ, ଏ ଯେଉଁ ସି ବି ଡି ତ୍ରିଭୁଜରେ, ସି ବି ଡି ତ୍ରିଭୁଜରେ କ'ଣ ନା ମୋର ଦରକାର କ'ଣ ନା ଆମେ ଜାଣିଛେ ଦେଇଛି କେତେ? CBD ଦେଇଛି କେତେ? 90 ଡିଗ୍ରୀ। CBD ଦେଇଛି 90 ଡିଗ୍ରୀ। CBD ଦେଇଛି କେତେ ନା 90 ଡିଗ୍ରୀ। ଆଚ୍ଛା, ମୋର ଦରକାର କ'ଣ ନା EBC। ଆଚ୍ଛା, EBCଟା କେଉଁଟା ଦେଖ ପିଲାମାନେ, ମୁଁ କହୁଛି, ପୁରା ଅଲଗା କଲରିଂ କରିଦେଉଛି, ତୁମେ ଇଜିଲି ବୁଝିପାରିବ। ମୋର ଦରକାର EBC ଦରକାର, ଏଇ ଛୋଟିଆ କୋଣଟା ଦରକାର। ତ EBCଟା ଆମର କେତେ ହେବ ନା ଟୋଟାଲ CBDରୁ, CBD କୋଣରୁ ମୁଁ ଫେଡ଼ିଦେବି କେତେ ନା EBD ବା DBE। ଦେଖ ପିଲାମାନେ, CBDରୁ ମୁଁ ଯଦି ଏଇ ଛୋଟ କୋଣଟା ଫେଡ଼ିଦେବି, ମୁଁ ଏଇଟା ପାଇଯିବି ନା ନାହିଁ? ଓକେ, ତ ଫେଡ଼ିବି କ'ଣ ନା ତୁମର ଫେଡ଼ିବି DBE ବା EBD। ତ ମୁଁ ଫେଡ଼ିବି କେତେ ନା DBE। Okay, ତ ଦେଖ, CBD ଥିଲା ଆମର 90 ମାଇନସ୍ DBE ମୁଁ ପାଇଛି କେତେ ନା 55। ତ 90ରୁ 55 ଗଲେ 35। ସୋ 35 ଡିଗ୍ରୀ ହେଲା ଆମର correct answer, option B. Hope ideas clear, ସମସ୍ତେ ବଢ଼ିଆ ସେ ବୁଝିପାରିଥିବ। ତ ପିଲାମାନେ, ଇଏ ଥିଲା ତୁମର ଆଜିର କ୍ଲାସ୍ର 10ଟା କୋଶ୍ଚିନ୍। ହୋପଫୁଲି ସମସ୍ତେ 10ଟା ଯାକ କୋଶ୍ଚିନ୍ ବହୁତ ବଢ଼ିଆ ସେ ବୁଝିଥିବ। ଇନକେସ୍ କାହାର କିଛି ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ପଚାର। ଭିଡ଼ିଓଟି ସବୁ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ ପଠାଣି ସାମନ୍ତ ପାଇଁକା ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ଚ୍ୟାନେଲରେ ନୂଆ ଆସ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, so thank you all.